ବିଜୁଳି_ମାଡ଼ରେ_ଖସିଲା ଭୁବନେଶ୍ୱର ରାମେଶ୍ୱର ମନ୍ଦିରର ଦଧିନଉତି। ଭୁବନେଶ୍ୱର ମାଉସୀମା ମନ୍ଦିର ପରିସରରେ ଥିବା ରାମେଶ୍ୱର ମନ୍ଦିରର ଘଟିଛି ଏଭଳି ଅଘଟଣ। ଆଜି ସକାଳ ପ୍ରାୟ 10ଟା ବେଳେ ମନ୍ଦିରରେ ପୂଜାର୍ଚ୍ଚନା ଚାଲିବା ବେଳେ ହଠାତ୍ ଘଡ଼ଘଡ଼ି ମାଡ଼ରେ ଭାଙ୍ଗିଯାଇଛି ମନ୍ଦିରର ଦଧିନଉତି। ମନ୍ଦିର ଉପରେ ଥିବା ପଥର ବି ତଳେ ପଡ଼ି ଭାଙ୍ଗିଯାଇଛି। ବେଶ୍ ଜୋରରେ ଶବ୍ଦ ହେବା ସହ କିଛି ସମୟ ପାଇଁ ପୁରା ଅଞ୍ଚଳ ଅନ୍ଧକାରମୟ ହୋଇଯାଇଥିଲା। ଏଏସ୍ଆଇ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ପରିସ୍ଥିତି ଯାଞ୍ଚ କରିବା ସହ ମନ୍ଦିରର ସୁରକ୍ଷା ବି ତଦନ୍ତ ହେବ ବୋଲି କହିଛନ୍ତି ଏଏସ୍ଆଇ ଅଧିକାରୀ। ତେବେ ଆଜି ଏକ ବଡ଼ ଅଘଟଣରୁ ଶ୍ରଦ୍ଧାଳୁ ବର୍ତ୍ତି ଯାଇଥିବା ସେମାନେ କହିଛନ୍ତି।
ମୁଁ, ମୋ ଭଉଣୀ, ମାମା ସବୁ ପୂଜା କରୁଥିଲୁ ଆଉ ନନା ମାନେ ସବୁ ଥିଲେ। ଆଉ ସେତେବେଳେ ବହୁତ ଜୋରସେ ସାଉଣ୍ଡ ହେଇଥିଲା, ଆମେ ଏକଦମ ଡରି ଯାଇଥିଲୁ ସବୁ, ପୁରା ସବୁ ଭାଇବ୍ରେଟ ହଉଥିଲା ମନ୍ଦିରଟା ପୁରା।
ନିହାତି ଭାବେ ଗୋଟେ ବହୁତ ବଡ଼ ବିପଦ ଥିଲା। ଯଦି ବିଜୁଳି ଲୋକଙ୍କ ଉପରେ ପଡ଼ିଥାନ୍ତା ତାହେଲେ କଣ ସ୍ଥିତି ହେଇଥାନ୍ତା? ହୁଏତ ଭଗବାନ ବଞ୍ଚାଇ ଦେଲେ।
ଆଜ୍ଞା, ଏଇଟା ଭଗବାନଙ୍କ ପାଇଁ ଆମେ ବଞ୍ଚିକି ଅଛୁ, ନହେଲେ ଏତେ ବଡ ବିଜୁଳିର ତ ବହୁତ ଭୋଲ୍ଟେଜ ଥାଏ, ତ ଗଛ ଫଛ ସବୁ ଜାଳିଦିଏ। ଆମେ ଯେହେତୁ ବହୁତ ସର୍ଭାଇଭ କରିଦେଲୁ ସେଇ ଠାକୁରଙ୍କ ପାଇଁ, ନହେଲେ ଆମେ ବି ଆମର ବି ନଥାନ୍ତୁ।
ମୁଁ ଆଜ୍ଞା ଠାକୁରଙ୍କ ସେ ପ୍ରସାଦ ବନଉଥିଲି, ହଠାତ୍ ଗୋଟେ ବାଣ ପୁରା ଢୋକିରି ଶବ୍ଦ ହେଲା, ଲାଇଟ୍ ହେଇଗଲା। ଆସି ଦେଖିଲା ବେଳକୁ ବାହାରକୁ ଆସିଲା ବେଳକୁ ବର୍ଷା ପକଉଛି, କିନ୍ତୁ ଏତିକି ଭକ୍ତ କେହି ନାହାନ୍ତି। ଦେଖିଲା ବେଳକୁ ଚାରିପଟେ ପଥର ଛିନ୍ନ ଭିନ୍ନ ପଡ଼ିଛି, ଉପରକୁ ବେଳକୁ ମହାପ୍ରଭୁଙ୍କର ଦଧିନଉତି ଖସି ପଡ଼ି ଭାଙ୍ଗି ଯାଇଛି। ଏତିକି ଭକ୍ତମାନେ କେହି ନାହାନ୍ତି, କେହି କ୍ଷୟକ୍ଷତି ହେଇନାହାନ୍ତି ଆଜ୍ଞା। ନାଇଁ ଆଜ୍ଞା, ଏମିତି କେବେ ଘଟଣା ଅଘଟଣା ଘଟିନି। ମୁଁ ଆଜ୍ଞା 15 ବର୍ଷରେ ମହାପ୍ରଭୁ ସେବା କଲି, କିନ୍ତୁ ଏଭଳି ଘଟଣା କେବେ ଘଟିନି। ଏବଂ ଏଇଥରକ କାହିଁ ପ୍ରଥମ ଥର କ'ଣ ପ୍ରଭୁଙ୍କର ଇଚ୍ଛା।
ସେ କଳସଟା ଗଳି ପଡ଼ିଛି, ଆଉ କଳସଟା ଗଳି ପଡ଼ିଛି, ଛୋଟ ଛୋଟ ପଥର ଖଣ୍ଡ ସବୁ ତଳେ ପଡ଼ିଛି। ଆଉ ନା, ଆଉ କିଛି କ୍ଷତିଗ୍ରସ୍ତ ହେଇନି।
କ'ଣ କ୍ଷତିଗ୍ରସ୍ତ ହେଇଛି?
ତା ଉପରକୁ ଗଲେ ବର୍ଷା ଚାଲିଛି, ବର୍ଷା ଛାଡ଼ିଲା ପରେ ଆମର କମିଟି ହେଇକି ଆସୁଛନ୍ତି, ତା ଉପରେ ଚଢ଼ିବେ, ଆମ ସାର୍ ମାନେ ସବୁ ଆସିବେ, ତା ଉପରେ କ'ଣ କ୍ଷୟକ୍ଷତି ହେଇଛି ଜଣାପଡ଼ିବ।
ବିଜୁଳି ମାରିବା ଫଳରେ ହେଇଛି ନା ଆଉ କିଛି?
ନାଇଁ, ବିଜୁଳି ମାରିବା ଫଳରେ ହେଇଛି। ଆମେ ଥିଲୁ ଏଠି, ପୁରା ଅନ୍ଧକାର ହେଇଗଲା ଏ ଜାଗାଟା ପୁରା ଏକଦମ। ଆମେ ତ ପ୍ରେଜେଣ୍ଟ ଥିଲୁ ନା, ଆମେ ଏଠି ଦେଖିଲା ପରେ ପୁରା ଏ ଜାଗାଟା ଅନ୍ଧାର ହେଇଗଲା ପୁରା। ତାପରେ ଏଇଟା ଦେଖିଲୁ ଖଣ୍ଡ ଖଣ୍ଡ ପଥର ତଳେ ପଡ଼ିଛି, ଆଉ ବିଜୁଳିଟା ଭୟଙ୍କର ଶବ୍ଦ ହେଲା, ଏଠି ଧୂଆଁ ହେଇଗଲା।
ଯୋଉଗୁଡ଼ାକ ଭାଙ୍ଗିକି ପଡ଼ିଥିଲା ଭଗ୍ନାଂଶ, ତାକୁ କ'ଣ କରାଯାଇଛି?
ତାକୁ ରଖାଯାଇଛି। ଆଉ
ତେବେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ, ଯେଭଳି ଭାବରେ ସେଠାରେ ଯେଉଁ ଭକ୍ତମାନେ ଥିଲେ, ଯେଉଁ ସେବାୟତମାନେ ଥିଲେ, ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ଏବଂ ସେମାନଙ୍କର ଯାହା କହିବା କଥା କି ଗୋଟେ ବଡ଼ ଅଘଟଣରୁ ସେମାନେ ବର୍ତ୍ତି ଯାଇଛନ୍ତି। ଇଏ ପୁରା ଘଟଣା ବାବଦରେ ସୂଚନା ଦିଅନ୍ତୁ, କିଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ରହିଛି, ଅପଡେଟ୍ କଣ?
ଦେଖନ୍ତୁ, ଆପଣ ଯେମିତି ଶୁଣୁଥିଲେ, ଯେଉଁ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ, ଯେତେବେଳେ ସେ ସମୟରେ ଯେଉଁମାନେ ପୂଜା କରୁଥିଲେ ଏବଂ ପୂଜକମାନେ ମଧ୍ୟ କହୁଥିଲେ ଯେ ପାଖାପାଖି 9:30ରୁ 10ଟା ଭିତରେ ଏହି ଘଟଣା ଘଟିଛି ଏବଂ ଯେଉଁ ବର୍ଷା ଲାଗିକି ରହିଥିଲା, ତା ଭିତରେ ଯେଉଁ ବିଜୁଳି ମାରିଥିଲା, ସେ ବିଜୁଳି ପ୍ରଭାବରେ ଯେଉଁ ମନ୍ଦିରର ଦଧିନଉତି ଥିଲା ବା କଳସ ହାଣ୍ଡି ଥିଲା, ତାହା ସମ୍ପୂର୍ଣ୍ଣ ତଳେ ଭାଙ୍ଗିକି ନଷ୍ଟ ହୋଇଯାଇଥିଲା ଏବଂ ପୁରା ଯେଉଁ ଅଞ୍ଚଳ ରହିଛି, ମନ୍ଦିର ପରିସର ରହିଛି, ଅନ୍ଧାର ହେଇଯାଇଥିଲା। ଯେଉଁ ପୂଜକ ଥିଲେ ଏବଂ ଯେଉଁମାନେ ପୂଜା କରୁଥିଲେ ସେମାନେ ମଧ୍ୟ ଡରି ଯାଇଥିଲେ। ଏବଂ ଇଏ ବର୍ତ୍ତମାନ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଉତ୍ତର ମହାନ୍ତି ଦେଖେଇବେ ଯେ ବର୍ତ୍ତମାନ ଏଏସ୍ଆଇର ଯେଉଁ ରହିଛନ୍ତି, ଏଏସ୍ଆଇର ଯେଉଁ ସୁପରିଟେଣ୍ଡେଣ୍ଟ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି, ତା ସହିତ କଂଗ୍ରେସର ଯେଉଁ ବିଧାୟକ ରହିଛନ୍ତି ସୁର ରାଉତରାୟ, ସେ ମଧ୍ୟ ଆସିକି ପହଞ୍ଚିଛନ୍ତି, ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆସିକି ମଧ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ ଇଏ ଚିତ୍ର ଦେଖୁଥିବେ ଯେ ସେମାନେ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ଯେ କେଉଁ ପରିସ୍ଥିତିରେ ଯେଉଁ କଳସ ମନ୍ଦିରର ଦଧିନଉତି ବା କଳସ ହାଣ୍ଡି ଭାଙ୍ଗିଗଲା, ତାର ରକ୍ଷଣାବେକ୍ଷଣ ହେଉଥିଲା ନା ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ସେଠି ଲାଇଟନିଂ ଆରେଷ୍ଟର ବା ବିଜୁଳି ପ୍ରତିରୋଧକ ଲାଗିନଥିଲା, ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି ଏବଂ ଏଏସ୍ଆଇ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି ଯେ ସେଠି ଲାଇଟନିଂ ଆରେଷ୍ଟର ଲାଗିନଥିଲା ବା ବିଜୁଳି ପ୍ରତିରୋଧକ ଲାଗିନଥିଲା ଏବଂ ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଲା। ବର୍ତ୍ତମାନ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆସିକି ନିଜେ ସ୍ଥିତି ପରୀକ୍ଷା କରୁଛନ୍ତି ଏବଂ ଦେଖୁଛନ୍ତି ଏବଂ ଯେଉଁ ସବୁ ଭଗ୍ନାଂଶ ବା ଯାହା ସବୁ ଭାଙ୍ଗିକି ପଡ଼ିଥିଲା ତାକୁ ମଧ୍ୟ ଏଏସ୍ଆଇ ପକ୍ଷରୁ ସଂଗ୍ରହ କରାଯାଇଛି। ଏ ନେଇକି ମଧ୍ୟ ତଦନ୍ତ ହେବ ଏବଂ ଖୁବ୍ ଶୀଘ୍ର ମରାମତି ମଧ୍ୟ କରାଯିବ। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କ'ଣ କାରଣ ଥିଲା ପ୍ରକୃତରେ କ'ଣ? ସାର୍, ନିହାତି ଭାବେ ଆପଣ ଦେଖୁଥିବେ ବର୍ତ୍ତମାନ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆସିକି ସ୍ଥିତି ପରଖୁଛନ୍ତି। ସାର୍, କ'ଣ ହେଇଥାଇପାରେ ଲାଇଟନିଂ ଯୋଉ ହେଲା?
ଲାଇଟନିଂ ଯୋଗୁଁ ସେ ଆମର ଯୋଉ ଲାଇଟନିଂ ଯୋଗୁଁ ସେଟା ଭାଙ୍ଗିଛି, ସେଇଟା ହଉଛି ମେନ୍ ଜିନିଷ। ତାକୁ ଆମେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବୁ। ବର୍ତ୍ତମାନ ଯାଇ ବର୍ଷା ଟିକେ ଛାଡ଼ିଗଲେ।
ଲାଇଟନିଂ ଆରେଷ୍ଟର ଲାଗିଥିଲା ନା ନାହିଁ?
ନଥିଲା।
କାହିଁକି ସାର୍ ଲାଗିନଥିଲା?
କାହିଁକିନା ଫେଜ୍ ୱାଇଜ ଲଗାଯାଏ, ଗୁଡ଼ାଏ ଫେଜ୍ରେ ଲଗା ହେଇଛି। ଏଇ ବର୍ଷ ଏଗୁଡ଼ା ସବୁ କରିବାର ଥିଲା। ଆମର ଆହୁରି ବି ଯେତେ ମନ୍ଦିର ଅଛି ସବୁଥିରେ ଏଇ ପ୍ରୋଭିଜନ ଅଛି କରିବା ପାଇଁ, କିନ୍ତୁ ଭାଗ୍ୟ ଖରାପ, ଆଜି ଲାଇଟନିଂ ବହୁତ ଜୋରରେ ହେଇଛି, ତାଙ୍କୁ ଏଇଠି ହେଇଛି। ଆଉ
ବର୍ତ୍ତମାନ କ'ଣ କାମ ହବ?
ବର୍ତ୍ତମାନ ତାକୁ ପୁଙ୍ଖାନୁପୁଙ୍ଖ ଆମେ ଅନୁଧ୍ୟାନ କରିବୁ। ଆକ୍ଚୁଆଲି ଲାଇଟନିଂ।
ଲାଇଟନିଂ ଆରେଷ୍ଟରଟା ଆମେ ଲଗେଇବୁ। ତା ପୂର୍ବରୁ ଆମେ ବର୍ତ୍ତମାନ ଯାହା ଲାଇଟନିଂ ହେଇଛି ଏଇଠି, ଆମେ ତାକୁ ପୁରା ଷ୍ଟ୍ରକ୍ଚରାଲ ଅନୁଧ୍ୟାନ କରିବାକୁ ପଡ଼ିବ, କୋଉଠି ଫାଟ ହେଇଛି କି କ'ଣ ହେଇଛି। ତାପରେ ଚାରିପଟେ ଚଢ଼ିକି ଦେଖା ସରିଲା ପରେ ତାପରେ ଆମେ ତାର ବିହିତ କାର୍ଯ୍ୟାନୁଷ୍ଠାନ କରିବୁ।
ଆପଣ ଅଭିଯୋଗ ହେଉଛି
ହଁ, କୁହନ୍ତୁ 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 କୁହନ୍ତୁ। ହଁ, ସେଇଟା ପଏଣ୍ଟିଂ ବର୍ତ୍ତମାନ କାମ ଚାଲିଛି। ସେଇଥିଲାଗି ଆମ ସ୍କାଫୋଲ୍ଡିଂ ବନ୍ଧା ହେଇଛି, ପଏଣ୍ଟିଂ କାମ ଚାଲିଛି। ଆଉ ତାର ପଏଣ୍ଟିଂ କାମ ସରିଲା ପରେ ଯାଇକିରି ସେ ପାଣି ଯୋଉ ପଶୁଛି ସେଟା ବନ୍ଦ ହବ। ହଁ, ସେଇଟା ତ ମାନେ ଭଗବାନଙ୍କ ଭରସା, ଯାହା ହଉ କିଛି କାହାର କ୍ଷୟକ୍ଷତି ହେଇନି।
ତ୍ରୁଟି ଅଛି ନା ନାହିଁ ବର୍ତ୍ତମାନ, ଏ କାହିଁକି ଆରେଷ୍ଟ ଲାଇଟନିଂ ଆରେଷ୍ଟର ଲାଗିନଥିଲା, ରକ୍ଷଣାବେକ୍ଷଣ
ନାଇଁ, ରକ୍ଷଣାବେକ୍ଷଣ ଠିକ ଚାଲିଛି। ଆଉ ଲାଇଟନିଂ ଆରେଷ୍ଟର ଏଇ ବର୍ଷ ଲାଗିବାର ଆମର ପ୍ରୋଭିଜନ ଥିଲା, ଅଛି ବି, ବହୁତ ମନ୍ଦିରରେ ଆମେ ଲାଗିବାର ଅଛି, ଲଗାଯିବ,
ଯୋଉ ଦଧିନଉତି ଯୋଉ ଭାଙ୍ଗି ଯାଇଛି, ଦଧିନଉତି କେତେ ଶୀଘ୍ର
ବହୁତ ଶୀଘ୍ର ଲଗାଯିବ, ବହୁତ ଶୀଘ୍ର ଲଗାଯିବ। ଆମେ ଦେଖିବାକୁ ପଡିବ, ତାକୁ ଚଢିକି ଦେଖିବାକୁ ପଡିବ, ଅନୁଧ୍ୟାନ କଲେ ଜଣା ପଡିବ, ଅନୁଧ୍ୟାନ କଲେ ଜଣା ପଡିବ। କୋଉ କାମ? ଏଇ କାମ ଲାଗିଲାଣି 4, 5, 6 ମାସ ହେଲା ଏଇ କାମ ଆମ ହେଲାଣି, ଆରମ୍ଭ ହେଇଛି, ଚାଲିଛି ନା। ସେଇଥିଲାଗି ତ ଆମର ପଏଣ୍ଟିଂ ଫଏଣ୍ଟିଂ ଚାଲିଛି, ସବୁ ଜିନିଷ ଚାଲିଛି।
ନିହାତି ଭାବେ ଆପଣ ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ଶୁଣୁଥିଲେ, କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ଅଛନ୍ତି।
ଖାଲି କଥାଟା କହିଛନ୍ତି ଭାଇମାନେ, ଭାଇମାନେ ଶୁଣ ଶୁଣ ଟିକେ। ସୁପରିଟେଣ୍ଡେଣ୍ଟ ଯୋଉ କଥା କହିଛନ୍ତି, ସୁପରିଟେଣ୍ଡେଣ୍ଟ ଯୋଉ କଥା କହିଛନ୍ତି ଠିକ କଥା। ଆମର 6-7 ମାସ ହେଲା କାମ ଚାଲିଛି, ରିପେୟାର କାମ ଚାଲିଛି, ପାହାଚ କାମ ଚାଲିଛି, ଉପର କାମ ଚାଲିଛି, ତଳ କାମ ଚାଲିଛି, ପୋଖରୀ କାମ ଚାଲିଛି। କିନ୍ତୁ ଏ ଯୋଉ ଘଡ଼ଘଡ଼ି ଚଡ଼ଚଡ଼ି ପଡ଼ିଲା, ଇଏ ଭଗବାନଙ୍କର ସୃଷ୍ଟି ଏବଂ ବିଶେଷ ଡ୍ୟାମେଜ ହେଇନି। ତଳେ 10-30 ଜଣ ଲୋକ ଥିଲେ, ଆମର 2 ଜଣ ଭଉଣୀ ଆଉ ଭାଇ ଥିଲେ, କିଛି ହେଇନି କାହାର। ସେବାୟତ 5-6 ଜଣ ଥିଲେ, କିଛି ହେଇନି। ସବୁ ରାମେଶ୍ୱରଙ୍କ ଆଶୀର୍ବାଦ। ଏଇନା ଡିମାଣ୍ଡ ତୁରନ୍ତ ଉପରକୁ ଯାଇ ଇନକ୍ୱାରି କର, ଯୋଉ କଳସ ଭାଙ୍ଗିଛି, ଅନ୍ୟାନ୍ୟ ଭାଙ୍ଗିଛି, ତୁରନ୍ତ ମରାମତି କର। ଏବଂ ଚାରିଆଡ଼େ ଯୋଉପରି ପରିସ୍ଥିତି ସୃଷ୍ଟି ହେଇଛି, ଭୟଙ୍କର ଭୟ ସୃଷ୍ଟି ହେଇଛି, ଭବିଷ୍ୟତ ଯେମିତି ଏଠି ଭୟ ନ ହବ, ଚଡ଼ଚଡ଼ି ନ ପଡ଼ିବ, ଲାଇଟିଂ କରିବା କଥା ତୁରନ୍ତ ଆରମ୍ଭ କର, ଯେମିତି ଆମେ ରକ୍ଷା ପାଇବୁ।
ଆପଣ ଶୁଣୁଥିଲେ କଂଗ୍ରେସ ବିଧାୟକ ପ୍ରତିକ୍ରିୟା ଶୁଣୁଥିଲେ, ତା ସହିତ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯଥାଶୀଘ୍ର ଯୋଉ ଲାଇଟନିଂ ଆରେଷ୍ଟର ଲଗା।
ଓକେ ସୌମ୍ୟରଞ୍ଜନ, ଯାହା ଏସ୍ଆଇ ଅଧିକାରୀଙ୍କର ପ୍ରତିକ୍ରିୟା ଆପଣ ଶୁଣାଉଥିଲେ ଏବଂ ଇଏ ଘଡ଼ଘଡ଼ି ପରେ ଯେଉଁଠି ଦଧିନଉତି ମନ୍ଦିରର ଖସି ପଡ଼ିଛି, ୟାପରେ କ'ଣ ମନ୍ଦିରର ବିଶେଷ ଭାବରେ କେଉଁ କେଉଁ କ୍ଷୟକ୍ଷତି ହୋଇଛି, କେଉଁଠି ଫାଟ ସୃଷ୍ଟି ହୋଇଛି, ସେ ଦିଗରେ ଏସ୍ଆଇ ଟିମ୍ ଅନୁଧ୍ୟାନ କରିବେ ଏବଂ ପରବର୍ତ୍ତୀ ସମୟରେ ଯାହା ଲାଇଟନିଂ ଆରେଷ୍ଟର ଯାହା ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଲଗାଯିବାର ମଧ୍ୟ ଖୁବ୍ ଶୀଘ୍ର ଏକଥା ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆମର ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ।